ଜଗନ୍ନାଥ ଚେତନା ବାଣୀ ପାରାୟଣ। ପବିତ୍ର ଖଣ୍ଡଗିରି କୁମ୍ଭମେଳାର ପବିତ୍ର ଅବସରରେ ଜଗନ୍ନାଥ ଚେତନା ମହାସତ୍ସଙ୍ଗର 26ତମ ବାର୍ଷିକ ଶ୍ରୀ ଜଗନ୍ନାଥ ମହାଯଜ୍ଞ ଅବସରରେ ଜଗନ୍ନାଥ ଚେତନା ବାଣୀ ପାରାୟଣର ଦ୍ୱିତୀୟ ଦିବସ। ଜୟ ଜଗନ୍ନାଥ। ମନ, ବୁଦ୍ଧି, ଇନ୍ଦ୍ରିୟଙ୍କୁ ବିଷୟ ବାସନାରୁ ରୋକିବା ହିଁ ସଂଯମ ଅଟେ। ସଂଯମ ମଣିଷକୁ ରକ୍ଷା କରିବା ପାଇଁ ଏକ ସୁଦୃଢ଼ ଦୁର୍ଗ ଅଟେ। ସଂଯମୀ ମଣିଷ, ସଂଯମ ରକ୍ଷା କରୁଥିବା ମଣିଷ ଏ ସଂସାରର କୌଣସି ପ୍ରକାର ଆଘାତ ପ୍ରତିଘାତ ଦ୍ୱାରା ବିଚ୍ୟୁତ ବିଚଳିତ ହୁଏ ନାହିଁ। ଏହି ସଂଯମର ଦୁର୍ଗକୁ ଶତ୍ରୁ ଆକ୍ରମଣ କରିପାରେ ନା କିମ୍ବା ଭାଙ୍ଗିପାରେ ନା ମଧ୍ୟ। ଆଉ ସଂଯମୀ ପୁରୁଷ ଧୀରେ ଧୀରେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇଉଠେ। ପ୍ରତିଟି ଚଳଣି, ପ୍ରତିଟି ଜୀବନଚର୍ଯ୍ୟା ସଂଯମତାରେ ପରିପୂର୍ଣ୍ଣ ହୋଇଉଠେ। ଜୟ ଜଗନ୍ନାଥ। ପରମ ପିତାଙ୍କ ସହ ସଙ୍ଗ କରିବାକୁ ଯୋଗ କହନ୍ତି। ସଂସାର ସହିତ ସଙ୍ଗ କଲେ ଭୋଗ ମିଳିଥାଏ, କିନ୍ତୁ ଜଗନ୍ନାଥଙ୍କ ସହିତ ସଙ୍ଗ କଲେ ଶାନ୍ତି ମିଳିଥାଏ, ପ୍ରେମ ମିଳିଥାଏ, ଆଶୀର୍ବାଦ ମିଳିଥାଏ, କୃପା ମିଳିଥାଏ। ତୁମେ ଭୋଗ କର, କିଛି ଭାବିବାର ନାହିଁ, କିନ୍ତୁ ସତ୍ସଙ୍ଗର ଜ୍ଞାନ ଲାଭ ନ କଲେ ଭୋଗର ସ୍ୱରୂପ ଆଉ ସ୍ୱାଦକୁ ତୁମେ ଉପଲବ୍ଧି କରିପାରିବ ନାହିଁ। ସବୁକିଛି ବୃଥା ହୋଇଯିବ। ଜୟ ଜଗନ୍ନାଥ। ଯଦି ତୁମ ସଂସାରରେ କେବେ ଅଭାବ ପଡ଼େ, ତାହେଲେ ସେଥିରେ ବ୍ୟତିବ୍ୟସ୍ତ ନ ହୋଇ, ତାକୁ ଖାତିର ନ କରି ଦୃଢ଼ତାର ସହିତ ସାମ୍ନା କର। ଅଭାବକୁ ସ୍ୱୀକାର କର ନାହିଁ। ଦେଖିବ, ତାହା ଆପେ ଆପେ ତମଠାରୁ ଦୂରେଇ ଦେଇଛି। ତୁମ ନିକଟରେ ଯେଉଁ କୃତ୍ରିମ ଅଭାବ ସୃଷ୍ଟି ହୋଇଛି, ସେ ଅଭାବ ଅତ୍ୟନ୍ତ ଦୁର୍ବଳ, ସେ ଅଭାବ ସତ୍ତାହୀନ। ଯଦି ଦୃଢ଼ତାର ସହିତ ସେ ଅଭାବକୁ ତୁମେ ସାମ୍ନା କରିବ, ଯଦି ଦୃଢ଼ତାର ସହିତ ସେ ଅଭାବକୁ ଦୂରୀକରଣ କରିବା ପାଇଁ ପ୍ରତିକାରାତ୍ମକ ପନ୍ଥାକୁ ଅବଲମ୍ବନ କରିବ, ତାହେଲେ ଦେଖିବ ଅନାୟାସରେ ତୁମ ନିକଟରେ ସୃଷ୍ଟି ହୋଇଥିବା ଅଭାବ ଅଚିରେ ଦୂରେଇ ଯିବ। ତୁମ ନିଷ୍ଠା ଆଉ କର୍ମପରାୟଣତା ତୁମ ଅଭାବରେ ତୁମର ଅଭାବ ଆଉ ଅନାଟନକୁ ଦୂରୀଭୂତ କରିଦେଇପାରିବ। ଜୀବନ ଯେତେବେଳେ ଅଭାବଗ୍ରସ୍ତ ହେଇକିରି ପରିଚାଳିତ ହେଉଥାଏ, ଜୀବନ ଯେତେବେଳେ ଦୁଃଖରେ ଥାଏ, ଜୀବନ ଯେତେବେଳେ ଆବେଗ ଭିତରେ ଥାଏ, ସେତେବେଳେ ମଣିଷ ବିଚଳିତ ହେବା ଉଚିତ ନୁହେଁ। କାରଣ ଆଜିର ପରିସ୍ଥିତି ସବୁଦିନ କେବେ ନଥିବ। ଆଜି ଅଭାବ ଦେଖାଦେଇଛି, ଦିନ ଆସିବ ପ୍ରଭୁଙ୍କର ଅଶେଷ କୃପାର ଅଧିକାରୀ ହେଇକିରି ସେ ଅଭାବମୟ ସଂସାରରୁ ଆପଣ ପୁଣି ଉନ୍ନତି କରିଯିବେ, ଉନ୍ନତିର ପଥରେ ଆଗେଇ ଯିବେ। ତେଣୁ ନିରନ୍ତର ସେହି ଜଗତ ପିତା ଜଗନ୍ନାଥ ସଚିଦାନନ୍ଦ ନୀଳାଚଳ ବିହାରୀ ପତିତ ପାବନ ଭାରୀ ବିଶ୍ୱ ନିୟନ୍ତା ପ୍ରଭୁ ଜଗନ୍ନାଥଙ୍କର ଶରଣାପନ୍ନ ହେବାକୁ କେବେ ହେଲେ ତୁମେ ଭୁଲି ନ ଯାଅ। ଜୟ ଜଗନ୍ନାଥ। ନିଜର ବିବାହ କାର୍ଯ୍ୟକ୍ରମରେ ଜଗନ୍ନାଥ ଚେତନା ବାଣୀ। ଯୁବତୀଟି ଯେତେ ସୁନ୍ଦର ହେଇଥାଉ ପଛେ, ଯୁବତୀଟି ଯେତେ ସୁନ୍ଦର ହେଇଥାଉ ପଛେ, ଯଦି ଚଳଣି ଠିକ୍ ନାହିଁ, ବଂଶ ପରମ୍ପରା ଆଉ ମର୍ଯ୍ୟାଦା ଠିକ୍ ନାହିଁ, ଯଦି ସହନଶୀଳତା, ନମ୍ରତା ଆଉ ଭଦ୍ରାମି ତାଠାରେ ନାହିଁ, ତାହେଲେ ଯେତେ ଧନୀ ହେଲେ ବି, ଯେତେ ପାଠ ପଢ଼ିଥିଲେ ବି, ଯେତେ ତୁମେ ତାକୁ ଭଲ ପାଉଥିଲେ ବି, ସେ ଯେତେ ସୁନ୍ଦର ଦିଶୁଥିଲେ ବି, ତାକୁ ତୁମେ ଯଦି ବିବାହ କର, ତାହେଲେ ସର୍ବନାଶକୁ ନିୟନ୍ତ୍ରଣ କରିବ। ଯେ ବିହିତ ଭାବରେ ତୁମ ଦ୍ୱାରା ଆବଦ୍ଧିତ ନୁହେଁ, ତୁମଠାରେ ପୂର୍ଣ୍ଣ ସମର୍ପିତ ନୁହେଁ, ଯେଉଁ ନାରୀ ବା ଯେଉଁ ପ୍ରେମୀ ବା ଯାହାକୁ ତୁମେ ବିବାହ କରିବା ପାଇଁ ସ୍ଥିର କରିଛ, ଯଦି ସର୍ବାନ୍ତକରଣରେ, ଉଦାତ୍ତ ଆତ୍ମନିବେଦନରେ, ଅନ୍ତରର ଗଭୀରତମ ପ୍ରଦେଶରେ ତୁମଠାରେ ନିଜକୁ ସମର୍ପଣ କରିନଦିଏ, ତୁମର ସେବା, ତୁମ ପରିବାରର ସେବା, ତୁମର ଜ୍ଞାତି କୁଟୁମ୍ବ, ଆତ୍ମୀୟ ସ୍ୱଜନ ପରିଜନମାନଙ୍କର ହେଫାଜତରେ ଯଦି ସେ ନିଜକୁ ସମଭାବାପନ୍ନ କରିବା ପାଇଁ ବ୍ରତୀ ନ ହୁଏ, ତାହେଲେ ଖୁବ୍ ସାବଧାନ, ଜୀବନଟା ସେତେ ସହଜ ହେବ ନାହିଁ। ତେଣୁ ବିବାହ ପୂର୍ବରୁ ଠିକ୍ ଠିକ୍ ଭାବରେ ବାଛି ନିଅ କାହାକୁ ତୁମେ ବିବାହ କରିବ, କି କି।
ଅନ୍ତର୍ନିହିତ ଶକ୍ତି ତାଙ୍କ ନିକଟରେ ଥିବା ଦରକାର। କ୍ଷଣ ସମୟ ହେଲେ ମଧ୍ୟ ଅନେକ କିଛିଟା ତମେ ଅନୁମାନ କରିପାରିବ। ଚେଷ୍ଟା କର ସଠିକ ବାଟରେ ଚାଲିବା ପାଇଁ। ଜୟ ଜଗନ୍ନାଥ। ଦରିଦ୍ରକୁ ଉପଦେଶ ଦେବା ଧନୀ ଲୋକ ପକ୍ଷେ ଅତି ସହଜ। ଗରିବ ଲୋକକୁ ଉପଦେଶ ଦେବା ଧନୀ ଲୋକ ପକ୍ଷେ ଅତି ସହଜ, ପରନ୍ତୁ ଗରିବର ଦାରିଦ୍ର୍ୟକୁ ଉପଲବ୍ଧି କରି ଧନୀ ପକ୍ଷରେ ବହୁତ କଷ୍ଟ। ପରନ୍ତୁ ଗରିବର ଦାରିଦ୍ର୍ୟକୁ ଉପଲବ୍ଧି କରିବା ଧନୀ ପକ୍ଷରେ ବହୁତ କଷ୍ଟ। ଏ ଦୁନିଆରେ କେବଳ ସତ୍ସଙ୍ଗୀ ଆଉ ସେବକମାନେ ହିଁ, ଈଶ୍ୱର ସମର୍ପିତ ଲୋକମାନେ ହିଁ, ଜଗନ୍ନାଥଙ୍କର ଶରଣାପନ୍ନ ହେଇଥିବା ଲୋକମାନେ ହିଁ ଧନୀ ଆଉ ଗରିବକୁ ସମାନ ଦୃଷ୍ଟିରେ ଦେଖିଥାନ୍ତି। ଗରିବର ସେବା କର, ସେମାନଙ୍କୁ ସହାୟତା ପ୍ରଦାନ କର, ସମାଜରେ ସାମ୍ୟତା ପ୍ରତିଷ୍ଠା କର, ଅଭାବ ଆଉ ଦାରିଦ୍ର୍ୟ ବିରୁଦ୍ଧରେ ସଂଗ୍ରାମ କର, ତେବେ ଯାଇ ତୁମେ ପରମ ପିତାଙ୍କର ସେଇ ଅମୃତମୟ ସନ୍ତାନ ହେଇପାରିବ। ହେ ଜଗଦୀଶ୍ୱର, ହେ ଜଗନ୍ନାଥ, ହେ ପ୍ରେମମୟ, ହେ ନିରାକାର, ହେ ସଚିଦାନନ୍ଦ, ସମଗ୍ର ବିଶ୍ୱ ଆଜି ଜଗନ୍ନାଥ ଚେତନା ବାଣୀକୁ ଅପେକ୍ଷା କରି ରହିଛି। ଜଗନ୍ନାଥ ମହାପ୍ରଭୁଙ୍କର ଦିଗ୍ଦର୍ଶନ, ଜଗନ୍ନାଥ ମହାପ୍ରଭୁଙ୍କର ଅନୁଶାସନ ଆଜି ସମଗ୍ର ବିଶ୍ୱକୁ ମହାନ କରି ଗଢ଼ି ତୋଳୁଛି। ଆଜିର ଏହି ପବିତ୍ର ଖଣ୍ଡଗିରି କୁମ୍ଭ ମେଳାର 26ତମ ଶ୍ରୀ ଜଗନ୍ନାଥ ମହାଯଜ୍ଞ ଅବସରରେ ଜଗନ୍ନାଥ ଚେତନା ବାଣୀ ପାରାୟଣରେ ବିଶ୍ୱ ମାନବ ଜାତିକୁ ଏହି ଅମୃତମୟ ଦିଗ୍ଦର୍ଶନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଚେତନା ବାଣୀ ପାରାୟଣ କି ଜୟ।